ଆମେ ଜାଣିଲେ ଯେ କେଉଁ କେଉଁ କାରଣରୁ 1857 ବିଦ୍ରୋହ ସଂଗଠିତ ହୋଇଥିଲା। ତ ବିଦ୍ରୋହଟି ପ୍ରଥମେ ଆରମ୍ଭ ହୋଇଥିଲା ବଙ୍ଗର ବାରାକପୁରଠାରେ ମାର୍ଚ୍ଚ 29, 1857ରେ। ସେଠାରେ ମଙ୍ଗଲ ପାଣ୍ଡେ ନାମକ ଜଣେ ବ୍ରାହ୍ମଣ ସିପାହୀ ଏନଫିଲ୍ଡ ବନ୍ଧୁକର ବ୍ୟବହାର ନ କରିବା ପାଇଁ 34 ନମ୍ବର ସ୍ଥାନୀୟ ପଦାତିକ ବାହିନୀକୁ ଆହ୍ୱାନ ଦେଇଥିଲେ। କିନ୍ତୁ ସେଠାରେ ଇଂରେଜ ସରକାର ବନ୍ଧୁକ ବ୍ୟବହାର କରିବା ପାଇଁ ବାଧ୍ୟ କରିବାରୁ ମଙ୍ଗଲ ପାଣ୍ଡେ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ହତ୍ୟା କରିଥିଲେ, ଯାହାଫଳରେ କି ଜେନେରାଲ ହିୟର୍ସେଙ୍କ ଆଦେଶରେ ମଙ୍ଗଲ ପାଣ୍ଡେଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଏପରିକି 34 ନମ୍ବର ସ୍ଥାନୀୟ ପଦାତିକ ବାହିନୀ ଯାହା ଥିଲା, ସେ ତାହାକୁ ମଧ୍ୟ ଭାଙ୍ଗି ଦିଆଗଲା। ବାରାକପୁର ପରେ ବିଦ୍ରୋହଟି ଦେଖାଦେଇଥିଲା ମିରଟଠାରେ। ମିରଟରେ ମଧ୍ୟ ସେନାବାହିନୀ ଏନଫିଲ୍ଡ ବନ୍ଧୁକ ବ୍ୟବହାର ନ କରିବା ପାଇଁ ପ୍ରତିବାଦ କରିଥିଲେ। କିନ୍ତୁ ସେଠାରେ ମଧ୍ୟ ଇଂରେଜ ସରକାର ନ ଶୁଣିବାରୁ 85 ଜଣ ସିପାହୀଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଗଲା। ପ୍ରତିବାଦ ସ୍ୱରୂପ ମେ 10 ତାରିଖରେ ମିରଟରେ ସିପାହୀ ବିଦ୍ରୋହ ଆରମ୍ଭ ହେଲା ଏବଂ ଉପରିସ୍ଥ ଇଂରେଜ ଅଫିସରମାନଙ୍କୁ ସେଠାରେ ହତ୍ୟା କରିକି ଜେଲ୍ ଭାଙ୍ଗି ସିପାହୀମାନେ ନିଜର ସାଥୀମାନଙ୍କୁ ମୁକ୍ତ କରିଥିଲେ ଏବଂ ଅଗ୍ରସର ହେଇଥିଲେ ଦିଲ୍ଲୀ ଆଡ଼କୁ। ଦିଲ୍ଲୀରେ ମେ 11 ତାରିଖରେ ପହଞ୍ଚି ଲାଲକିଲ୍ଲାରେ ସେମାନେ ମୋଗଲ ଶାସକ ଦ୍ୱିତୀୟ ବାହାଦୁର ଶାହାଙ୍କୁ ଭାରତର ସମ୍ରାଟ ରୂପେ ଘୋଷଣା କଲେ ଏବଂ ଦିଲ୍ଲୀରେ ବାହାଦୁର ଶାହାଙ୍କ ନେତୃତ୍ୱରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ଦିଲ୍ଲୀ ପରେ ଏହା ଲକ୍ଷ୍ନୌକୁ ଯାଇଥିଲା। ଲକ୍ଷ୍ନୌରେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ବେଗମ ହଜରତ ମହଲ। ସେ ନିଜର ପୁତ୍ର ବିର୍ଜିସ୍ କାଦିରଙ୍କୁ ଅଯୋଧ୍ୟାର ନବାବ ଘୋଷଣା କରିଥିଲେ ଏବଂ ନିଜେ ସିପାହୀ, ଜମିଦାର ଓ ତାଲୁକଦାରଙ୍କ ସହାୟତାରେ ଇଂରେଜ ରେସିଡେଣ୍ଟର ବାସଭବନକୁ ଘେରାଉ କରିଥିଲେ। ଏହି ଅବରୋଧ ସମୟରେ ରେସିଡେଣ୍ଟର ସାର୍ ହେନରୀ ଲରେନ୍ସ ମୃତ୍ୟୁବରଣ କରିଥିଲେ। ଲକ୍ଷ୍ନୌ ପରେ ବିଦ୍ରୋହଟି ଦେଖାଯାଇଥିଲା କାନପୁରରେ। କାନପୁରରେ ବିଦ୍ରୋହର ନେତା ନେଇଥିଲେ ନାନା ସାହେବ, ଯିଏକି ପେଶବା ଦ୍ୱିତୀୟ ବାଜିରାଓଙ୍କର ପୋଷ୍ୟ ପୁତ୍ର ଥିଲେ। ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ମନ୍ତ୍ରୀ ରାମଚନ୍ଦ୍ର ପାଣ୍ଡୁରଙ୍ଗ, ଯାହାକୁ କି ଆମେ ତାନ୍ତିଆ ଟୋପେ ଭାବରେ ଜାଣିଥାଉ। ଅନ୍ୟ ଏକ କର୍ମଚାରୀ ଅଜିମୁଲ୍ଲା ଖାଁ ମଧ୍ୟ ଏହି ବିଦ୍ରୋହରେ ତାଙ୍କୁ ସାହାଯ୍ୟ କରିଥିଲେ। କାନପୁର ପରେ ଝାନ୍ସୀରେ ବିଦ୍ରୋହର ନେତୃତ୍ୱ ନେଇଥିଲେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଯିଏକି ରାଜସ୍ୱତ୍ୱ ଲୋପନୀତି ପ୍ରୟୋଗ ଦ୍ୱାରା ତାଙ୍କ ପ୍ରତି କରାଯାଇଥିବା ସମସ୍ତ ଅନ୍ୟାୟକୁ ଯୋଗୁଁ ଇଂରେଜ ସରକାରଙ୍କ ବିରୁଦ୍ଧରେ କ୍ଷୁବ୍ଧ ହୋଇ ବିଦ୍ରୋହଟି କରିଥିଲେ। ଲକ୍ଷ୍ମୀବାଇ ଓ ତାନ୍ତିଆ ଟୋପେଙ୍କର ମିଳିତ ସେନାବାହିନୀ ଗ୍ୱାଲିୟର ଅଧିକାର କରିଥିଲେ। ତାଙ୍କ ବୀରତ୍ୱ ଓ ସାହସିକତାରେ 1857 ବିଦ୍ରୋହରେ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି ହୋଇଥିଲା। ବିହାର ଓ ଓଡ଼ିଶାରେ ମଧ୍ୟ ଏହି ବିଦ୍ରୋହ ପ୍ରସାରିତ ହୋଇଥିଲା। ବିହାରରେ ରାଜା କନୱର ସିଂ ଏହାର ନେତୃତ୍ୱ ନେଇଥିଲେ ଏବଂ ସେ ନିଜେ ବ୍ରିଟିଶ ଶାସନ ପ୍ରତିରୋଧ କରିବା ସହିତ ସୈନ୍ୟ ପ୍ରେରଣ କରି ସିପାହୀମାନଙ୍କୁ ଯୋଗାଇଥିଲେ। ଠିକ୍ ସେଭଳି ଓଡ଼ିଶାରେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ, ପରିଚାଳନା କରିଥିଲେ ବୀର ସୁରେନ୍ଦ୍ର ସାଏ ଓ ଚାଖି ଖୁଣ୍ଟିଆ। ଏଇଭଳି ଭାବରେ ଉକ୍ତ ବିଦ୍ରୋହଟି ବାରାକପୁର ଠାରୁ ଆରମ୍ଭ ହୋଇ ମିରଟ, ଦିଲ୍ଲୀ, ଲକ୍ଷ୍ନୌ, କାନପୁର, ଝାନ୍ସୀ, ବିହାର, ଓଡ଼ିଶା ପ୍ରତ୍ୟେକ ଅଞ୍ଚଳରେ ଏହା ପ୍ରସାର ଲାଭ କରିଥିଲା। ବିଦ୍ରୋହଟି ଏଭଳି ଭାବରେ ତୀବ୍ରତର ହେଲା, ଯାହାଫଳରେ କି ଇଂରେଜ ସରକାର ଆତଙ୍କିତ ହୋଇ ଏହାକୁ ଦମନ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କଲେ। ଦିଲ୍ଲୀରେ ବିଦ୍ରୋହକୁ ଦମନ କରିବା ପାଇଁ ପଦକ୍ଷେପ ନେଲେ ଜେନେରାଲ ନିକଲସନ। ସେ ଦ୍ୱିତୀୟ ବାହାଦୁର ଶାହଙ୍କୁ ବନ୍ଦୀ କଲେ ଏବଂ ତାଙ୍କୁ ରେଙ୍ଗୁନ ପଠାଇ ଦିଆଯାଇଥିଲା। ସେନାପତି ହଡସନଙ୍କ ଦ୍ୱାରା ଦ୍ୱିତୀୟ ବାହାଦୁର ଶାହଙ୍କ ଦୁଇ ପୁତ୍ର ଏବଂ ତାଙ୍କର ନାତିକୁ ସର୍ବସାଧାରଣଙ୍କ ସମ୍ମୁଖରେ ହତ୍ୟା କରାଯାଇଥିଲା। ଫଳରେ ଦିଲ୍ଲୀଠାରେ ବିଦ୍ରୋହକୁ ଦମନ କରାଯାଇପାରିଲା। ଲକ୍ଷ୍ନୌରେ କୋଲିନ କ୍ୟାମ୍ପବେଲ ଇଂରେଜ ସୈନ୍ୟମାନଙ୍କୁ, ଯେଉଁମାନେ କି ଅବରୁଦ୍ଧ ହୋଇ ରହିଥିଲେ ବେଗମ ହଜରତ ମହଲଙ୍କ ଦ୍ୱାରା, ସେମାନଙ୍କୁ ସମସ୍ତଙ୍କୁ ଇଂରେଜ ସୈନ୍ୟମାନଙ୍କୁ କୋଲିନ କ୍ୟାମ୍ପବେଲ ମୁକ୍ତ କରିଥିଲେ ଏବଂ ଲକ୍ଷ୍ନୌଠାରେ ବିଦ୍ରୋହକୁ ଦମନ କରାଗଲା। ଏହାପରେ କ୍ୟାମ୍ପବେଲ କାନପୁର ଅଧିକାର କରିଥିଲେ। କାନପୁର ଅଧିକାର ହେବାରୁ ନାନା ସାହେବ କାନପୁରରୁ ପଳାୟନ କରିଥିଲେ ଅରଣ୍ୟକୁ। ଏପରିକି ଯୁଦ୍ଧ କ୍ଷେତ୍ରରେ କନୱର ସିଂଙ୍କର ମୃତ୍ୟୁ ହୋଇଥିଲା। ଝାନ୍ସୀଠାରେ ବିଦ୍ରୋହର ଦମନ କରିବାର ପଦକ୍ଷେପ ନେଇଥିଲେ ଜେନେରାଲ ହ୍ୟୁରୋଜ। ଜେନେରାଲ ହ୍ୟୁରୋଜ ଝାନ୍ସୀ ଅଧିକାର କରିବାରୁ ରାଣୀ ଲକ୍ଷ୍ମୀବାଇ ଗ୍ୱାଲିୟର ପଳାୟନ କରିଥିଲେ ଏବଂ ସେଠାରେ ତାନ୍ତିଆ ଟୋପେଙ୍କ ସହ ଯୋଗ ଦେଇଥିଲେ। କିନ୍ତୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ପରିଶେଷରେ 1858 ଜୁନ୍ 17ରେ, 1858 ଜୁନ୍ 17ରେ କାଲପିଠାରେ ରାଣୀ ଲକ୍ଷ୍ମୀବାଇଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ସହଯୋଗୀ ତାନ୍ତିଆ ଟୋପିଙ୍କୁ 1859 ଏପ୍ରିଲ 18ରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ତ ଏଭଳି ଭାବରେ ଦେଖାଗଲା ଯେ ଇଂରେଜ ସରକାର ସମ୍ପୂର୍ଣ୍ଣ ଭାବରେ 1858 ମସିହା ଜୁଲାଇ ମାସ ସୁଦ୍ଧା ଏହି ସିପାହୀ ବିଦ୍ରୋହ ତଥା 1857 ବିଦ୍ରୋହକୁ ଦମନ କରିବାରେ ସଫଳ ହୋଇଥିଲେ। ତେବେ ବର୍ତ୍ତମାନ ଦେଖିବା ବିଦ୍ରୋହ କାହିଁକି ବିଫଳ ହେଲା।
ବିଦ୍ରୋହ ବିଫଳର ପ୍ରଥମ କାରଣ ଥିଲା, ଏହି ବିଦ୍ରୋହଟି ସୀମିତ ରହିଥିଲା। କେବଳ ଉତ୍ତର ଭାରତ ମଧ୍ୟରେ ଏହା ସୀମିତ ଥିଲା। ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳ, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ବଙ୍ଗ ଏସବୁ ଅଞ୍ଚଳରେ ଏହି ବିଦ୍ରୋହ ବିଶେଷ ଭାବରେ ପ୍ରଭାବିତ ହୋଇପାରିନଥିଲା। ଦ୍ୱିତୀୟ କାରଣ ଥିଲା ରାଜା ଓ ଜମିଦାରମାନଙ୍କର ଇଂରେଜମାନଙ୍କୁ ସହଯୋଗ। କେତେକ ଦେଶୀୟ ରାଜା ଏବଂ ଜମିଦାରମାନେ ଭାରତୀୟ ସିପାହୀମାନଙ୍କୁ ସହଯୋଗ ନ କରି ଇଂରେଜ ସରକାରଙ୍କୁ ସହଯୋଗ କରୁଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପଞ୍ଜାବର ଶିଖ ଗୋଷ୍ଠୀ, ନେପାଳର ରାଜା, ଭୋପାଳର ନବାବ, ହାଇଦ୍ରାବାଦର ନିଜାମ, ଇନ୍ଦୋରର ହୋଲକାର, ଗ୍ୱାଲିୟରର ସିନ୍ଧିଆ, ଯୋଧପୁରର ରାଜା ଓ କାଶ୍ମୀରର ରାଜା। ଏ ସମସ୍ତ ରାଜା ଓ ଜମିଦାରମାନେ ବିଦ୍ରୋହୀମାନଙ୍କୁ ସହଯୋଗ ନ କରି ସେମାନେ ଇଂରେଜ ସରକାରଙ୍କୁ ସମର୍ଥନ କରୁଥିଲେ। କେତେକ କ୍ଷେତ୍ରରେ ଦେଖାଗଲା ଯେ ବିଦ୍ରୋହୀମାନଙ୍କ ମଧ୍ୟରେ ନେତୃତ୍ୱ ଏକତାର ଅଭାବ ଥିଲା। ଯେପରିକି ଏହି ବିଦ୍ରୋହରେ ଏକ ଜାତୀୟତାର ଭାବ ସୃଷ୍ଟି ନ ହୋଇ ଏହା ଆଞ୍ଚଳିକ ଭାବ ସୃଷ୍ଟି କରିଥିଲା। ଦେଖାଯାଇଥିଲା ଯେ ଦ୍ୱିତୀୟ ବାହାଦୁର ଶାହ ଦିଲ୍ଲୀରେ ଯିଏକି ବିଦ୍ରୋହର ନେତୃତ୍ୱ ନେଇଥିଲେ, ସେ ନିଜର ବାର୍ଦ୍ଧକ୍ୟାବସ୍ଥା ଯୋଗୁଁ ବିଦ୍ରୋହର ନେତୃତ୍ୱ ନେବାରେ ଅସମର୍ଥ ଥିଲେ। ଠିକ୍ ସେହିଭଳି ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ ଜଣେ ବୀରାଙ୍ଗନା ଥିଲେ ମଧ୍ୟ ସମଗ୍ର ବିଦ୍ରୋହୀମାନଙ୍କର ନେତୃତ୍ୱ ନେବା ତାଙ୍କ ପକ୍ଷରେ ସମ୍ଭବପର ହୋଇନଥିଲା। ଏପରିକି ନାନା ସାହେବ, ତାନ୍ତିଆ ଟୋପେଙ୍କ ପକ୍ଷରେ ମଧ୍ୟ ବିଦ୍ରୋହ ପରିଚାଳନା କରିବା ସହଜସାଧ୍ୟ ନଥିଲା, ଯାହାଫଳରେ ଏକତାର ଅଭାବ ହେତୁ ଏହା ବିଫଳ ହୋଇଥିଲା। କେତେକ ଶିକ୍ଷିତ ଭାରତୀୟମାନଙ୍କର ଅସହଯୋଗ ଯୋଗୁଁ ମଧ୍ୟ ଏହି ବିଦ୍ରୋହ ବିଫଳ ହୋଇଥିଲା। କାରଣ ଯେଉଁ ଶିକ୍ଷିତ ଗୋଷ୍ଠୀ ଥିଲେ, ସେମାନଙ୍କର ଚିନ୍ତାଧାରା ଥିଲା ଯେ ଇଂରେଜ ଶାସନ ଦ୍ୱାରା ଭାରତବର୍ଷରେ କିଛି ଆଧୁନିକୀକରଣ ହୋଇପାରିବ, କିଛି ପରିବର୍ତ୍ତନ ଆସିପାରିବ। ତେଣୁ ଇଂରେଜମାନଙ୍କର ନୂତନ ପଦକ୍ଷେପକୁ ସେମାନେ ଗ୍ରହଣ କରିଥିଲେ ଏବଂ ବିଦ୍ରୋହୀମାନଙ୍କୁ ସମର୍ଥନ କରିନଥିଲେ। ଏହା ବ୍ୟତୀତ ଏହା ବିଫଳ ହେବାର ଅନ୍ୟ ଏକ କାରଣ ଥିଲା ସାମରିକ କାରଣ, ଯେଉଁଥିରେ କି ସାମରିକ ଦୃଷ୍ଟିକୋଣରୁ ଇଂରେଜମାନଙ୍କର ଅସ୍ତ୍ରଶସ୍ତ୍ର ଅତି ଉନ୍ନତ ମାନର ଥିଲା ଏବଂ ଭାରତୀୟମାନଙ୍କର ନ୍ୟୁନମାନର। ସାମରିକ ଅଫିସର ହ୍ୟାଭଲେକ୍, ଜନ୍ ଲରେନ୍ସ, କ୍ୟାମ୍ପବେଲ୍, ଆଉଟ୍ରାମ, ହ୍ୟୁରୋଜ ଓ ନିକଲସନ୍ ପ୍ରଭୃତି ସେନାପତିମାନେ ନୂତନ କୌଶଳ ଗୁଡ଼ିକ ଅବଲମ୍ବନ କରୁଥିଲେ। ତେଣୁ ବିଦ୍ରୋହୀମାନେ ସେମାନଙ୍କୁ ପରାଜିତ କରିପାରିନଥିଲେ ଏବଂ ଅତି ସହଜରେ ବିଦ୍ରୋହୀମାନଙ୍କୁ ଦମନ କରାଯାଇପାରିଥିଲା। ଇଂରେଜମାନଙ୍କର ରେଳ ଓ ଡାକର ବ୍ୟବସ୍ଥା ମଧ୍ୟ ଏହି ବିଦ୍ରୋହକୁ ବିଫଳ କରିବାରେ ଅନ୍ୟ ଏକ କାରଣ ଥିଲା। ରେଳପଥ ମାଧ୍ୟମରେ ଇଂରେଜମାନେ ସେନାବାହିନୀ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ସୈନ୍ୟଗୁଡ଼ିକୁ ପ୍ରେରଣ କରି ବିଦ୍ରୋହକୁ ବିଭିନ୍ନ ଅଞ୍ଚଳରେ ଦମନ କରିପାରିଲେ। ଏପରିକି ଟେଲିଗ୍ରାଫ ଦ୍ୱାରା ମଧ୍ୟ ଖୁବ୍ ଶୀଘ୍ର ବିଭିନ୍ନ ସୂଚନା ଗୁଡ଼ିକ ପାଇପାରିଲେ, ଯାହାଫଳରେ କି ବିଦ୍ରୋହୀମାନଙ୍କୁ ଦମନ କରିବାରେ ସଫଳ ହୋଇପାରିଲେ। 1857 ମହାନ ବିଦ୍ରୋହର ଫଳାଫଳ ସୁଦୂର ପ୍ରସାରୀ ଥିଲା। ଯଦିଓ ଇଂରେଜ ସରକାର ଏହାକୁ ଦମନ କରିବାରେ ସଫଳ ହୋଇଥିଲେ, ତଥାପି ଇଂରେଜ ସରକାରଙ୍କର ନୀତି ଓ ମନୋଭାବରେ ବିଶେଷ ପରିବର୍ତ୍ତନ ଆଣିଥିଲା। ଏହି ବିଦ୍ରୋହ ପରେ ଭାରତରେ କମ୍ପାନୀ ଶାସନର ଅବସାନ ଘଟିଥିଲା। ଏପରିକି ଇଂଲଣ୍ଡ ସଂସଦରେ 1858 ମସିହାରେ ଭାରତ ପାଇଁ ଏକ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରାଗଲା, ଯାହାକୁ କୁହାଗଲା ଭାରତ ଶାସନ ଆଇନ, ଯେଉଁ ଆଇନରେ କି ଦର୍ଶାଗଲା ଯେ ବିଦ୍ରୋହ ପରଠାରୁ ଇଂଲଣ୍ଡର ରାଣୀ ଏବଂ ଇଂଲଣ୍ଡର ସଂସଦ ହିଁ ଭାରତକୁ ଶାସନ କରିବ। ଆଉ ଏଥିପାଇଁ ଜଣେ ଜଣେ ଭାଇସରୟଙ୍କୁ ଭାରତରେ ନିଯୁକ୍ତ କରାଗଲା, ଯିଏକି ରାଣୀଙ୍କର ପ୍ରତିନିଧି ଭାବରେ ନିଯୁକ୍ତ ହୋଇଥିଲେ। ଏହା ବ୍ୟତୀତ ପୂର୍ବରୁ କମ୍ପାନୀ ଦ୍ୱାରା ନିୟନ୍ତ୍ରଣ ପରିଷଦ ଓ ନିର୍ଦ୍ଦେଶକ ସଭା, ବୋର୍ଡ ଅଫ୍ କଣ୍ଟ୍ରୋଲ ଓ କୋର୍ଟ ଅଫ୍ ଡାଇରେକ୍ଟର ଯେଉଁ ଯାହା ଥିଲା, ସେଇ ପଦକୁ ଉଚ୍ଛେଦ କରାଗଲା ଏବଂ ତା ପରିବର୍ତ୍ତେ ଭାରତ ପାଇଁ ଜଣେ ରାଜ୍ୟ ସଚିବଙ୍କୁ ନିଯୁକ୍ତ କରାଗଲା। ଭାରତ ପାଇଁ ନିଯୁକ୍ତ ସଚିବ ବ୍ରିଟିଶ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ହେବା ଏକାନ୍ତ ଭାବରେ ଜରୁରୀ ଥିଲା। ତ ଏହି ଆଇନ ଦ୍ୱାରା ଭାରତ ଇଂଲଣ୍ଡ ସରକାରଙ୍କର ନିକଟରେ ପ୍ରତ୍ୟକ୍ଷ ଶାସନାଧୀନ ହୋଇ ରହିଲା। ଏହି ବିଦ୍ରୋହର ଅନ୍ୟ ଏକ ଫଳାଫଳ ଥିଲା ମହାରାଣୀଙ୍କର ଘୋଷଣାପତ୍ର, ଯେଉଁ ଘୋଷଣାପତ୍ରକୁ 1858 ନଭେମ୍ବର 1 ତାରିଖରେ ଲର୍ଡ କ୍ୟାନିଂ ଏଲାହାବାଦ ଠାରେ ପାଠ କରିଥିଲେ। ଆଉ ଏଥିରେ ସ୍ପଷ୍ଟ ଭାବରେ ଲୋକମାନଙ୍କୁ ଜଣାଗଲା ଯେ ବିଦ୍ରୋହ ପରଠାରୁ ମହାରାଣୀ ଭିକ୍ଟୋରିଆ ଭାରତର ଶାସନ ଭାର ଗ୍ରହଣ କରିବେ ଏବଂ ପୂର୍ବରୁ ଯେତେ ସବୁ ଦେଶୀୟ ରାଜାମାନଙ୍କ ସହିତ ସନ୍ଧି ହେଇଥିଲା, ସେ ସବୁକୁ ସେଇଭଳି ଭାବରେ ହିଁ ବଜାୟ ରଖାଗଲା। କିନ୍ତୁ କେତେ ଗୁଡ଼ିଏ ପରିବର୍ତ୍ତନ ଅଣାଗଲା, ଯେଉଁଥିରେ ରହିଲା ରାଜସ୍ୱ ଲୋପନୀତିକୁ ଉଚ୍ଛେଦ କରାଗଲା। ଏଥିସହିତ ଦେଶୀୟ ରାଜାମାନଙ୍କୁ ପୋଷ୍ୟପୁତ୍ର ଗ୍ରହଣ କରିବାର ମଧ୍ୟ ଅନୁମତି ଦିଆଗଲା। ଏଥିସହିତ ନିଯୁକ୍ତି କ୍ଷେତ୍ରରେ ଯୋଗ୍ୟତା ଓ ଦକ୍ଷତାକୁ ଆଧାର ଭାବରେ ଗ୍ରହଣ କରାଗଲା। ଜନସାଧାରଣଙ୍କୁ ଧର୍ମୀୟ ସ୍ୱାଧୀନତା ପ୍ରଦାନ କରାଗଲା, ଯାହାକି ପୂର୍ବରୁ ଦିଆଯାଇନଥିଲା।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ କରାଗଲା। ଏଭଳି ଭାବରେ କେତେଗୁଡ଼ିଏ ପ୍ରତିଶ୍ରୁତି ମହାରାଣୀଙ୍କର ଘୋଷଣା ପତ୍ରରେ ରଖାଗଲା। ସୈନ୍ୟବାହିନୀର ପୁନର୍ଗଠନ କରାଗଲା। ଶିଖ, ଜାଟ, ପଞ୍ଜାବୀ ମୁସଲମାନ ଓ ଗୁର୍ଖା ଆଦି ନୂତନ ରେଜିମେଣ୍ଟ ଗଢ଼ାଯାଇ ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏକ ସୈନ୍ୟବାହିନୀର ପୁନର୍ଗଠନ କରାଗଲା। କେତେକ କ୍ଷେତ୍ରରେ ସଂସ୍କାର ମଧ୍ୟ ଅଣାଯାଇଥିଲା। 1861 ବା 1861 ମସିହାରେ ଭାରତୀୟ ହାଇକୋର୍ଟ ଆଇନ ପ୍ରଣୟନ ଦ୍ୱାରା ବମ୍ବେ, ମାନ୍ଦ୍ରାଜ ଓ କଲିକତାରେ ଗୋଟେ ଗୋଟେ ହାଇକୋର୍ଟ ସ୍ଥାପନ କରାଗଲା, ଯେଉଁଠାରେ କି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ସୁବିଧା ରଖାଗଲା। ଏହା ବ୍ୟତୀତ ପ୍ରତ୍ୟେକ ପ୍ରଦେଶରେ ଜଣେ ଇନ୍ସପେକ୍ଟର ଜେନେରାଲଙ୍କ ଅଧ୍ୟକ୍ଷତାରେ ଗୋଟେ ଗୋଟେ ପୋଲିସ ବିଭାଗ ମଧ୍ୟ ରଖାଗଲା। ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବାଣିଜ୍ୟ ଶୁଳ୍କକୁ ବା କରକୁ ବୃଦ୍ଧି କରାଗଲା। ବିଭିନ୍ନ ପ୍ରକାର ବାଣିଜ୍ୟ ଓ ବ୍ୟକ୍ତିଗତ ବ୍ୟବସାୟରୁ କର ଆଦାୟ କରାଗଲା ଏବଂ ଯାହା କର ଆଦାୟ ହେଉଥିଲା, ସେଇ ସବୁ ଅର୍ଥକୁ ଭାରତୀୟମାନଙ୍କର ଶିକ୍ଷା ଏବଂ ଜନହିତ କାର୍ଯ୍ୟରେ ହିଁ ବ୍ୟୟ କରାଯିବ ବୋଲି ଘୋଷଣା କରାଗଲା। ଶିକ୍ଷା ବିଭାଗରେ ମଧ୍ୟ କିଛି ସଂସ୍କାର ଅଣାଗଲା। ପ୍ରତ୍ୟେକ ପ୍ରଦେଶରେ ଶିକ୍ଷାର ପ୍ରସାର ପାଇଁ ଶିକ୍ଷା ବିଭାଗ ସ୍ଥାପିତ ହେଲା ଏବଂ ସେଥିପାଇଁ ସେହି ଶିକ୍ଷା ବିଭାଗକୁ ପରିଚାଳନା କରିବା ପାଇଁ ଜଣେ ଡାଇରେକ୍ଟର ଓ ପରିଦର୍ଶନକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଗଲା। ତ ଏହା ଥିଲା ବିଦ୍ରୋହର କେତେ ଗୁଡ଼ିଏ ସୁଫଳ। ଏହା ବ୍ୟତୀତ ଏହାର କୁଫଳ ମଧ୍ୟ କେତେ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ବିଦ୍ରୋହ ପରେ ଇଂରେଜମାନେ ବର୍ଣ୍ଣ ବୈଷମ୍ୟ ନୀତି ଅଧିକ କଠୋର ହୋଇଥିଲା। ପ୍ରତ୍ୟେକ ବିଭାଗରେ କେତେକ କ୍ଷେତ୍ରରେ ଉଚ୍ଚ ପଦବୀ ଗୁଡ଼ିକ ଇଂରେଜ ଅଫିସରମାନଙ୍କ ପାଇଁ ହିଁ ସୁରକ୍ଷିତ ଥିଲା, ଅନ୍ୟ କାହାକୁ ଦିଆଯାଉନଥିଲା। ଇଂରେଜ ଓ ଭାରତୀୟମାନଙ୍କ ମଧ୍ୟରେ ଯାହାଫଳରେ କି ଘୃଣା ଓ ବିଦ୍ୱେଷ ଭାବ ସୃଷ୍ଟି ହୋଇଥିଲା। ଏତେ ସବୁ ସତ୍ତ୍ୱେ ମଧ୍ୟ ଯଦିଓ ଏହି ବିଦ୍ରୋହକୁ ସମ୍ପୂର୍ଣ୍ଣ ଭାବରେ ଦମନ କରାଯାଇ ପାରିଥିଲା, କିନ୍ତୁ ଏହା ସତ୍ୟାଗ୍ରହୀମାନଙ୍କୁ, ଭାରତୀୟମାନଙ୍କୁ ଜାତୀୟତା ଭାବରେ ଉଦ୍ବୁଦ୍ଧ କରିଥିଲା ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ପ୍ରାପ୍ତ ପାଇଁ ଏକ ମାର୍ଗ ସୃଷ୍ଟି କରିଥିଲା।